ବାଲେଶ୍ୱର ଜିଲ୍ଲା ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ବିଜେଡି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ଆଚାର୍ଯ୍ୟ ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତ ଅଫିସ ଗୃହ ପ୍ରବେଶ ଏବଂ ଶପଥ ପାଠ ଗ୍ରହଣ କରିଥିଲେ। ତା ସହିତ ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ମଧ୍ୟ ଶପଥ ପାଠ ଗ୍ରହଣ କରିଥିଲେ। ଗେଙ୍ଗୁଟି ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ବହୁ ଆନନ୍ଦ ଉଲ୍ଲାସରେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ତନ୍ମଧ୍ୟରୁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ଆଚାର୍ଯ୍ୟ କହିଥିଲେ ଯେ ବିଜୁ ଜନତା ଦଳକୁ ଯେପରି ଭାବରେ ସମର୍ଥନ କରିଛନ୍ତି ଏବଂ ଜିତାଇଛନ୍ତି, ସେହିଭଳି ଭାବରେ ମୁଁ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରିବି ଏବଂ ବିଜୁ ଜନତା ଦଳର ନାମ ରଖିବି।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ମଞ୍ଜୁଲତା ଆଚାର୍ଯ୍ୟ, ଗେଙ୍ଗୁଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ।
ସରପଞ୍ଚ ପ୍ରାର୍ଥୀ ଭାବେ ଆପଣ ଜିତିଲେ, କୋଉ ଦଳର ମ୍ୟାଡ଼ାମ?
ମୁଁ ବିଜେଡ଼ି ଦଳ।
ତ ଆପଣଙ୍କର ସମର୍ଥକମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ସେ ମୋତେ ବାଛିକି ଆଣିଥିବାରୁ। ଚେଷ୍ଟା କରିବି ସେମାନଙ୍କ ଆଶା, ଯେଉଁ ଆଶା ନେଇକି ମୋତେ ନିର୍ବାଚିତ କରିକି ଆଣିଛନ୍ତି, ତାଙ୍କ ଆଶାକୁ ପୂରଣ କରିବା।
ସମସ୍ତେ ତ ମ୍ୟାଡ଼ାମ ଏଇ କଥା କୁହନ୍ତି, ତ ସେଇଟା କେତେ ଦୂର ସତ୍ୟାସତ୍ୟ? ଆପଣ କ'ଣ ଭାବୁଛନ୍ତି ଯେ ସେଟା ସଫଳ ହେବେ?
ନିଶ୍ଚିତ।
ତେବେ ତାଙ୍କ ସ୍ୱାମୀଙ୍କର ଏହି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ରୁହିଆ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।